ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କାହିଁକି ଡ଼ର? Question mark. କାହିଁକି ଡ଼ର? ଆପଣ କାହିଁକି ଡରୁଛନ୍ତି? ଡରିବାର କାରଣ କ'ଣ? ଆଜି ଆପଣ ଦେଖିବେ ଲୋକମାନେ କେବଳ ଡରି ଡରି ବଞ୍ଚୁଛନ୍ତି, ଡରି ଡରି ବଞ୍ଚୁଛନ୍ତି, ଡରି ଡରି ମରୁଛନ୍ତି। ଡକ୍ଟର ଯଦି କହିଦେବେ ତୁମେ ବଞ୍ଚିବ ନାହିଁ, ମରିବା ଷ୍ଟାର୍ଟ। ତୁମର ଜବ୍ ହବ ନାହିଁ, ପୁରା ଗଲା, ପୁରା ସେ ଡିସ୍କରେଜ ହେଇକି ସେ ଡିପ୍ରେସନରେ ପଳାଉଛି। ମାର୍କ ଟିକେ କମିଗଲେ ଡିପ୍ରେସନରେ। ପାଠ ନ ପଢି ଲୋକମାନେ ମନ୍ତ୍ରୀ ହେଇଯାଉଛନ୍ତି, ପାଠ ପଢିକରି ଏତେ ଡର କାହିଁକି? ମୋର କହିବାର ଉଦ୍ଦେଶ୍ୟ, ଏତେ ଡରିବାର ଆବଶ୍ୟକ ନାହିଁ। ଗୋଟେ ବସ୍ ମିସ୍ ହେଇଗଲା, ଗୋଟେ ବସ୍ ମିଳିବ। ଏଇ ଏବେ ମ୍ୟାରେଜଟା କ୍ୟାନସେଲ ହେଲା, ଆଗକୁ ମ୍ୟାରେଜ ହେବ। ଗୁଡ଼ିଏ ବିଷୟରେ ଆମେ ଡରିବାର ଆବଶ୍ୟକ ନାହିଁ। ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଲେଖାଯାଉଛି ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ ତାର 7 ପଦରେ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, କାରଣ ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ପ୍ରଭୁ କେମିତି ଆତ୍ମା ଦେଇଛନ୍ତି ଲେଖାଯାଉଛି, ସେମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଗୋଟେ ଡରୁଆ ଆତ୍ମା ଦେଇନାହାନ୍ତି। ଡରୁଆ ଆତ୍ମା ନାହିଁ। କେହି କେବେ କୌଣସି ବାପା ଚାହିଁବେ ନାହିଁ ତାର ପୁଅଟା ଡରୁଆ ହଉ ବୋଲି। ଆଉ ପରମେଶ୍ୱର ଯେ ଆତ୍ମା ଦଉଛନ୍ତି, ସେ ଆପଣଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ବସାଘରେ ରହିବା ସମୟ, ଛୋଟ ଥିବା ସମୟରେ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା ଆଉ ତାଙ୍କର ଗୋଟେ ସାଙ୍ଗ ସେ ବସିଥାନ୍ତି ତାଙ୍କର ବଗିଚାରେ। ସେ ସମୟରେ ଗୋଟେ ଛୋଟ ସାପଟା ସେପଟେ ଯାଉଛି। ଯିବା ସମୟରେ ସୁଭାଷ ବୋଷ ଆସି ତାଙ୍କ ବାପାଙ୍କୁ କହୁଛନ୍ତି, ବାପା ମୁଁ ସେ ସାପକୁ ଧରିବି କି? ବାପା କହିଲେ, ଯା ଯା ବାପା ଯା, ସାପଟାକୁ ଧରେ ଯା। ସେ ସାପ ଧରିବା ପାଇଁ ଯିବା ସମୟରେ ସେ ବ୍ୟକ୍ତି ଜଣ କହୁଛି, ତମର ପୁଅଟାକୁ ସାପ କାମୁଡ଼ି ଦବ। ସୁଭାଷ ଚନ୍ଦ୍ର ବୋଷଙ୍କ ବାପା ଗୋଟେ କଥା କହିଲେ, ସାପ କାମୁଡ଼ିଲେ ଔଷଧ ଅଛି, କିନ୍ତୁ ମୋ ପୁଅଟା ଡରୁଆ ହେଇଗଲେ ତା ପାଇଁ ଔଷଧ ନାହିଁ। ସେଇଥିପାଇଁ ୱାନ୍ ଆଣ୍ଡ ଓନ୍ଲି ହେଇକି ସେ ବାହାରିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ ଆମର ଭାରତର ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ସେଇଟା। ଏପରି ଗୋଟେ ସାହସୀ, ଏପରି ଗୋଟେ ସକ୍ରିୟ, ଏପରି ଗୋଟେ ଦୂରଦର୍ଶୀ ବ୍ୟକ୍ତି ବହୁତ କମ। ସ୍ୱତନ୍ତ୍ର ସଂଗ୍ରାମରେ ତାଙ୍କର ଅବଦାନକୁ ଆପଣ ଦେଖିବେ। କାହିଁକି ଯେ ବାପା ଚାହୁଁନାହାନ୍ତି ମୋର ଛୁଆଟା ଡରୁଆ ହଉ। ଠିକ ସେହିପରି ଆମର ସ୍ୱର୍ଗସ୍ଥ ପିତା ମଧ୍ୟ କେମିତି ଚାହିଁବେ ଆପଣ ଡରୁଆ ହେବେ ବୋଲି। ଆପଣ ଜମା ଭୟ କରନ୍ତୁ ନାହିଁ। ଲେଖାଯାଉଛି କଣ? କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଆଜି ଆପଣ କୋଉଥିପାଇଁ ଡରୁଛନ୍ତି? ତାଡ଼ନା ଆସିଲେ ଡରୁଛନ୍ତି କି? ସାକ୍ଷୀ ହେବା ପାଇଁ ଡରୁଛନ୍ତି କି? ଆପଣ କଣ ପାଇଁ ଡରନ୍ତି? ଲେଖାଯାଉଛି ଗୋଟେ ପଦଟା, ପ୍ରକାଶିତ ବାକ୍ୟ ତାର 21 ପର୍ବ ତାର 8 ପଦରେ, କିନ୍ତୁ ଯେଉଁମାନେ ଭୀରୁ, ପ୍ରଥମ ଲେଖା ହେଉଛି ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ମାନେ ଯେଉଁମାନେ ଭୀରୁ ସେମାନଙ୍କ ପାଖରେ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ତେଣୁ ଆପଣ ଡରିବା ଛାଡ଼ନ୍ତୁ। ମନୁଷ୍ୟ ଭାବରେ ଡରିବା ଅସାଧାରଣ ବିଷୟ, କିନ୍ତୁ ଅଦରକାରୀ ବିଷୟ ଗୁଡ଼ାକ ପାଇଁ ଭୟ କରିବା ଏହା ଶୋଭା ଦିଏ ନାହିଁ। କାରଣ ଆମର ପରମେଶ୍ୱର ସର୍ବସାମର୍ଥ୍ୟ ପରମେଶ୍ୱର, ଆଉ ସେ କହୁଛନ୍ତି ଆମେ ତୁମକୁ କଣ ଦେଇନାହୁଁ?
ଆମେ ତୁମକୁ ଭୀରୁତାର ଆତ୍ମା ଦେଇନାହୁଁ। ତେଣୁ ଆପଣ ଡରିବା ଛାଡ଼ନ୍ତୁ, ଡରି ଡରି ବଞ୍ଚନ୍ତୁ ନାହିଁ, ଡରି ଡରି ମରନ୍ତୁ ନାହିଁ। ଆଜିର ସମସ୍ତେ ପ୍ରାୟ ଗୋଟେ ଭୟ ମଧ୍ୟରେ ବାସ କରିବାର ଆମେ ଦେଖିପାରୁଛୁ। ତ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅକାରଣରେ ଅଦରକାରୀ ବିଷୟକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆପଣମାନେ ଆହୁରି ଆଗକୁ ଡରିବେ ନାହିଁ, କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରଭୁ ଚାହୁଁଛନ୍ତି ଯେ ଆପଣ ଆଉ ମୁଁ ଏ ମୃତ୍ୟୁର ଭୟ, ଜାଗତିକ ସାଧାରଣ ଭୟ ଗୁଡ଼ାକ ପ୍ରତି ଆମେ ସଚେତନ ହେବା ଦରକାର। କାରଣ ପ୍ରଭୁ ଚାହୁଁଛନ୍ତି ଆମେ ଭୀରୁ ହେବା ନାହିଁ। କଣ ଲେଖାଯାଉଛି? ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଯଦି ଡରିବାର ଆତ୍ମା ଦେଇଛି, ଏଇଟା ଅନ୍ୟ କିଏ ଗୋଟେ ଦେଇଦେଇଛି, ଆପଣଙ୍କ ଭିତରେ ଆଣିକି ସେ ରୋପଣ କରିଦେଇଛି। ଆପଣ ଡରନ୍ତୁ ନାହିଁ। ଈଶ୍ୱର ଆମକୁ କଣ ଦେଇଛନ୍ତି? ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଭୟ କରିବା ଛାଡ଼ନ୍ତୁ। କାହିଁକି ଡ଼ର? ଆଜି ଆପଣ କୋଉଥିପାଇଁ ଡରୁଛନ୍ତି? ଆପଣ ନିଜେ ହିଁ ଟିକେ ନିଜକୁ ସମୀକ୍ଷା କରି ଦେଖନ୍ତୁ, ଯେପରି ଆପଣଙ୍କ ଜୀବନକୁ ଆପଣ ବାସ୍ତବ ଭାବରେ ନିଜେ ତର୍ଜମା କରି ବୁଝିପାରିବେ ଯେ କାହିଁକି ଆପଣ ଡରନ୍ତି। ଯଦି ଆପଣ ଦେଖିବେ ରୋମୀୟ ତାର 8 ପର୍ବ ତାର 15 ପଦରେ ଲେଖାଯାଉଛି, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ। ଆମର ଜଣେ ପିତା ଅଛନ୍ତି, ସେ ସର୍ବସାମର୍ଥ୍ୟ, ଆଉ ଡରିବା ପାଇଁ ନାହିଁ, ଆଉ ଭୀରୁତାର ଆତ୍ମା ନାହିଁ। ପବିତ୍ର ଆତ୍ମା ଡରିବା ଆତ୍ମା ନୁହେଁ, ସେ ଡରନ୍ତି ନାହିଁ। ଆଉ ସେଇ ଆତ୍ମା ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ଭୀରୁତାର ଆତ୍ମା ଦେଇନାହାନ୍ତି। ତେଣୁ ଆପଣ ଅଦରକାରୀ ବିଷୟ ଗୁଡ଼ିକ ପାଇଁ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ, ଯେଉଁମାନେ ଭୟର ବାତାବରଣରେ ରହୁଛନ୍ତି ପ୍ରଭୁ, ଡରି ଡରି ବଞ୍ଚୁଛନ୍ତି, ମୁଁ ପ୍ରାର୍ଥନା କରେ ସେମାନଙ୍କ ଭିତରେ ସେ ଭୟଟାକୁ ବାହାର କରିଦିଅ ପ୍ରଭୁ, ଯେପରି ସେମାନେ ନିର୍ଭୟରେ ବାସ କରିବେ, ପୁଣି ଆପଣଙ୍କ ପାଇଁ ସାକ୍ଷୀ ହେଇପାରିବେ, ଅନୁଗ୍ରହ କର ପ୍ରଭୁ। ଆମର ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ ସାମର୍ଥ୍ୟ ଅଛି, ଆପଣଙ୍କ ଶକ୍ତି ଅଛି। ଏହା ଜାଣି ନିର୍ଭୀକ ଭାବରେ ସକ୍ରିୟ ହେବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।